ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କି ଆମେ ଯେଉଁ ହାରଭେଷ୍ଟିଂ ହେଉଛି ଯେଉଁ ନଡ଼ା, ସେ ନଡ଼ାରେ ଆମେ କିପରି ବେଡ଼୍ ପକାଇବା। ଆଜିକାଲି ନଡ଼ାର ବହୁତ ସମସ୍ୟା ଅଛି। ଆପଣ ଗୋଟା ନଡ଼ା ବା ବଣ୍ଡଲ ନଡ଼ା ପାଇବେ ନାହିଁ। ସେ ଆଜିକାଲି କ'ଣ ହେଉଛି ନା, ପୁରା ଡାଇରେକ୍ଟ କ୍ଷେତ ଭିତରେ ମେସିନ୍ ପୂରେଇ ତାକୁ ଛୋଟ ଛୋଟ କରି ପିସ୍ କରିକି କାଟି ପକାଉଛନ୍ତି। ମେସିନ୍ ଦ୍ୱାରା କଟା ହେଉଛି ଏବଂ ଏକା ସାଙ୍ଗରେ ଧାନ ଏବଂ ପୁଆଲ ବାହାରୁଛି। ତ ସେଇ ପୁଆଲ ଆମେ ସେଇ ପୁଆଲକୁ ଆଣି ଆମେ କିପରି ବେଡ଼୍ ପକାଇବା ଏବଂ ସେ ବେଡ଼୍ରୁ କିପରି ଆମେ ଛତୁ ଅମଳ କରିପାରିବା, ସେଇ ବେଡ଼୍ ବିଷୟରେ ଆଜି ଆମେ ଜାଣିବା। ଏବଂ ସେଇ ବେଡ଼୍ ଆଜି ପକାଇ ମୁଁ ଆପଣଙ୍କୁ ଦେଖେଇବି କି କିପରି ଆମେ ବେଡ଼୍ ପକାଉଛେ, ଆଉ ତା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ୁଛି ତାହା ମଧ୍ୟ ଜଣେଇବି। ଆସନ୍ତୁ ଦେଖିବା ବେଡ଼୍ କିପରି ପକା ହେଉଛି। ଆସନ୍ତୁ ଦେଖିବା କି କିପରି ଆମେ ହାରଭେଷ୍ଟିଂ ନଡ଼ାକୁ ବେଡ଼୍ ପକାଉଛେ। ଏ ଦେଖନ୍ତୁ, ଗୋଟେ ବକ୍ସ ବନାଇଛି। ଆର ହାଇଟ୍ ଅଛି 1.5 ଫୁଟ, ଲମ୍ବା ଅଛି 1.5 ଫୁଟ, ଚଉଡ଼ା 1.5 ଫୁଟ। ମାନେ କହିବାକୁ ଗଲେ 1.5 ସ୍କୋୟାର ଫୁଟରେ ଆପଣଙ୍କର ଗୋଟେ ବକ୍ସ ବନା ହେଇଛି। ଇଏ ହେଉଛି ଚୋକଡ଼ ଆପଣଙ୍କର, ଇଏ ହେଉଛି ମଞ୍ଜି, ଛତୁ ମଞ୍ଜି, ଆଉ ଇଏ ହେଉଛି ଆପଣଙ୍କର ନଡ଼ା। ତ ଏହାକୁ ପକାଇବା ଆଗରୁ ପ୍ରଥମେ କ'ଣ କରିବେ ଆପଣ? 5 ଫୁଟରେ 3ଟା ରସି କାଟିବେ। 5 ଫୁଟରେ 3ଟା ରସି କାଟିବେ, କାରଣ ଆପଣଙ୍କର ଏଇଟା 6 ଫୁଟ ଅଛି, ତ 6 ଫୁଟ କାଟିଲେ ବି ଚଳିବ, 5 ଫୁଟ କାଟିଲେ ବି ଚଳିବ। ତ ଏବେ ଏଇଟା କଟା ହେଇଛି। ଏବେ ଦେଖନ୍ତୁ କ'ଣ କରାଯିବ। ଏବେ ଏଇଟାକୁ ପ୍ରଥମେ ଏଠି ବନ୍ଧା ହେଇଯିବ, ତାପରେ ଏପଟେ ବନ୍ଧା ହେଇଯିବ। ଆକୁ ଠିକ୍ ରଖିବା ପାଇଁକି ଆପଣଙ୍କର ଗୋଟା ନଡ଼ା ବା ନଡ଼ା ବଣ୍ଡଲ ଆପଣ ୟୁଜ୍ କଲେ ଚଳିବ, ନାଇଁ ତ ସେ ଗୁଣ୍ଡ ନଡ଼ା ୟୁଜ୍ କଲେ ବି ଚଳିବ। ତ ମୋ ପାଖରେ ଯେହେତୁ ନଡ଼ା ଅଛି, ତ ମୁଁ ଏ ଗୋଟା ନଡ଼ାକୁ ୟୁଜ୍ କରୁଛି। କିଛି ନଡ଼ା ନେବା, ତାକୁ ଆର ଏ ଭିତରେ ଦେଖ, ଆର ଏଠି ଆମେ ଏମିତି ରଖିବା, କାହିଁକିନା ଆମ ସୂତାଟାକୁ ଠିକ୍ ରଖିବା ପାଇଁ। ଆଉ ଟିକେ ନଡ଼ା ଆଣିବା, ତାର ଅପୋଜିଟ୍ରେ ଦେବା। ଏଟାକୁ ଟିକେ ଆମେ ଏମିତି ବାନ୍ଧିଦେବା। ପୁଣି ଆଉ ଗୋଟେ ସୁତୁଲି ନେବା, ସେପରି ଏପଟେ ବାନ୍ଧିବା। ଏ ଆମ ରସି ରହିଗଲା। ଏମିତି ରସି ବାନ୍ଧିଦେବେ। ଆପଣ ସ୍କିପ୍ ଯଦି କରି ଭିଡ଼ିଓ ଯିବେ ତ କିଛି ବୁଝିପାରିବେନି। ଆପଣ ପ୍ରତ୍ୟେକ ଜିନିଷକୁ ଦେଖନ୍ତୁ, ମୁଁ ଧୀରେ ଧୀରେ ସବୁ ଜିନିଷ ଆପଣଙ୍କୁ ବତାଉଛି କିପରି ଆମେ ହାରଭେଷ୍ଟିଂ ନଡ଼ାକୁ ଆମେ ୟୁଜ୍ କରିକି ବେଡ଼୍ ବନେଇବା ଏବଂ ସେଥିରୁ ଛତୁ ଅମଳ କରିବା। ପ୍ରଥମେ 3ରୁ 4 ଇଞ୍ଚ ଦେଖନ୍ତୁ, ଆମେ 3ରୁ 4 ଇଞ୍ଚ ନଡ଼ା ଏଥିରେ ଭର୍ତ୍ତି କରିଦେଲେ। ତାପରେ ଆମେ ଚାରି କରରେ ଆର ଅଳ୍ପ ଅଳ୍ପ କରି ମଞ୍ଜି ଦେବା। ଛତୁ ମଞ୍ଜି ଯେଉଁ ଆମେ ଆଣିଥିବା, ସେ ଛତୁ ମଞ୍ଜି ଦେବା। ଆମେ ଚୋକଡ଼ ଦେବା। ଚୋକଡ଼ ଦିଆ ହେଇଗଲା। ଏବେ ପୁଣି ଥରେ ଆପଣ ନଡ଼ା ଦେବେ। ଏବେ ସେକେଣ୍ଡ ଲେୟାର ମଞ୍ଜି ଦେବା।
ପୁଣି ଥରେ ଆପଣ ଚକଟି ଦେବେ। ସେକେଣ୍ଡ ଲେୟାର ସରିଲା, ଏବେ ଥାର୍ଡ଼ ଲେୟାର ଦେବା। ପୁଣି ଥରେ ଚକଟି ଦେବା। ଲାଷ୍ଟ ଲେୟାର ପରେ ଆପଣ କ'ଣ କରିବେ ନା, କିଛି ନଡ଼ା ତା ଉପରେ ଗୋଟା ନଡ଼ା ଆପଣ ଦେଇଦେବେ, କାରଣ ସେ ଯେଉଁ କଟିଂ ପିସ୍ ତଳକୁ ଗଳି ପଡ଼ିବ। ଗୋଟା ନଡ଼ା ଦେଲେ ସେ କ'ଣ ଟାଇଟ୍ ହେଇକି ରହିବ। ଏହିପରି ଦେଇଦେବେ। ତାପରେ ଆପଣ କ'ଣ କରିବେ ନା, ଯେଉଁ ରସି ବାନ୍ଧିଥିବେ ସେ ରସି ଟାଇଟ୍ କରି ବାନ୍ଧିଦେବେ। ଦେଖନ୍ତୁ କେମିତି ବନ୍ଧା ହେଉଛି। ଏବେ ଆପଣଙ୍କର ବେଡ଼୍ ପ୍ରସ୍ତୁତ। ଏବେ ଏହାକୁ ଆମେ ପଲଟି କରିଦେବା, କାରଣ ଏଇଟା ତଳକୁ ରହିଯିବ। ପଲଟି ନ କଲେ ଆମେ ବାହାରିବ କେମିତି? ଏବଂ ପଲଟି କରିଦେବା। ଆଜ୍ଞା, ଆପଣ ଜାଣିପାରନ୍ତି ଏ ଯେଉଁ ବୋରାରେ ଆମେ ପୂରେଇଛୁ, କାରଣ ଏଇଟା ବୋରାରେ ପୂରେଇବାର କାରଣ ହେଲା କି ଆପଣ ଛୋଟ ଛୋଟ ନଡ଼ାକୁ ଆପଣ ଯଦି ଟାଙ୍କିରେ ଡାଇରେକ୍ଟ ପକାଇବେ ତ ଆପଣଙ୍କୁ ବହୁତ ସମୟ ଲାଗିବ ଆକୁ ଛାଣିକି କାଢ଼ିବା ପାଇଁ। ତ ଆକୁ ଛାଣିକି ଆପଣ ଯେତେବେଳେ ବେଡ଼୍ ବନେଇବେ ତ ଦେଖନ୍ତୁ ମଏଶ୍ଚର କଣ୍ଟେଣ୍ଟ, ଦେଖନ୍ତୁ ମଏଶ୍ଚର ଆପଣ ଯଦି ଚିପୁଡ଼ିବେ ନା, ବିଲକୁଲ ଟିକେ ପାଣି ପଡ଼ିବ ନାହିଁ, କିନ୍ତୁ ଆପଣ ହାତକୁ ଓଦା ଲାଗିବ। ଦେଖନ୍ତୁ, ଆପଣ ହାତକୁ ଓଦା ଲାଗୁଛି ଏବଂ ଟିକେ ବି ପାଣି ପଡ଼ୁନି। ଦେଖନ୍ତୁ, ଏବେ ବେଡ୍ ବନିଗଲା। ଆମେ ଆକୁ ନେଇକି ଆମର ଷ୍ଟ୍ରକ୍ଚର ରଖିବା। ଆସନ୍ତୁ, ଷ୍ଟ୍ରକ୍ଚର କିପରି ରଖିବା ଦେଖିବା। ଟିକେ ବି ପଡୁଛି ତଳେ? ପଡୁନି, କାରଣ ଆପଣ ସୂତା ବାନ୍ଧିଛନ୍ତି। ଷ୍ଟ୍ରକ୍ଚରରେ ରଖିଦେଲେ 5ରୁ 6 ଦିନ ପର୍ଯ୍ୟନ୍ତ ପଲିଥିନ୍ ଢକା ହେଇକି ରହିବ। କିପରି ପଲିଥିନ୍ ଢକା ହେବ ତା ମୁଁ ଦେଖାଉଛି ଆପଣଙ୍କୁ। 6 ଫୁଟ ବାଇ 6 ଫୁଟ ସ୍କୋୟାରରେ ଜରି କଟା ହେଇଛି। ଏବେ ଆକୁ ଆମେ ଘୋରେଇବା। ଟିକେ ଟିକେ ଭିତରେ ଆକୁ ପୂରେଇ ଦେବେ। ଇଏ ସମ୍ପୂର୍ଣ୍ଣ ଆପଣଙ୍କର ଘୋଡ଼ା ହେଇଗଲା। ଏମିତି ଘୋଡ଼ା ହେଇକି ଆପଣଙ୍କର ପାଖାପାଖି 5ରୁ 6 ଦିନ ରହିବ। 6 ଦିନ ପରେ ଆପଣ ଆକୁ ଢାକି ପଲିଥିନ୍ କାଢ଼ି ଦେଖିବେ ଫିମ୍ପି ହେଇଛି ନା ନାହିଁ। ଯଦି ଫିମ୍ପି ହେଇଥିବ, ଆପଣ ଆକୁ ଟେମ୍ପରେଚର ଅନୁସାରେ ଆପଣ ଆକୁ ଅଧଘଣ୍ଟା ଖୋଲି ପାରନ୍ତି, ଘଣ୍ଟାଏ ଖୋଲି ପାରନ୍ତି, 2 ଘଣ୍ଟା ଖୋଲି ପାରନ୍ତି। ଆପଣ ଯେତେବେଳେ ଖୋଲିବେ, ଏଥିରେ ଏଇଭଳି ଦେଖନ୍ତୁ, ଇଏ ଯେବେ ଖୋଲା ହେଇଛି, ଟିକେ ଟିକେ ମଏଶ୍ଚର ଅଛି।
ଏଇଭଳି ପାଗ ହେଲେ ଆପଣ ଆକୁ କ'ଣ କରିବେ ନା, ପୁଣି ଥରେ ଘୋଡ଼େଇ ଦେବେ। 9 ଦିନ ବେଳକୁ ପୁରା କାଢ଼ି ଆପଣ ଥରେ ପାଣି ସ୍ପ୍ରେ କରିବେ। ତା ମଝିରେ ଆଜ୍ଞା ଦେଖିବେ, ଆପଣ ଯଦି ତଳ ଅଂଶ ଶୁଖି ଯାଉଥିବ, ଏଇ ତଳ ଅଂଶ ଯେଉଁ ଅଛି, ଖାଲି ଅଛି, ଏ ତଳ ଅଂଶ ଯଦି ଶୁଖି ଯାଉଥିବ, ଏଥିରେ ଆପଣ ଟିକେ ଟିକେ ପାଣି ସ୍ପ୍ରେ କରିବେ। ପାଣି ସ୍ପ୍ରେ କରିବେ। ପାଣି ସ୍ପ୍ରେ କଲେ କ'ଣ ନା ଆପଣଙ୍କର ବେଡ଼୍ର ମଏଶ୍ଚର ପରସେଣ୍ଟେଜଟା ଠିକ୍ ରହିବ। ମୋର ଆଜି ଆପଣଙ୍କୁ ଏତିକି ଜଣାଇବାର ଥିଲା। ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଜଣାଇବାର ଥିଲା। ମୋତେ ଲାଗୁଛି ଆପଣ ବହୁତ କିଛି ଶିଖିଥିବେ ଏଥିରୁ। ଯଦି ଶିଖିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏତିକିରେ ଆଜ୍ଞା ରହୁଛି। ଆଜିର ଭିଡ଼ିଓରେ ମୋର ଆପଣଙ୍କୁ ଏତିକି ଜଣାଇବାର ଥିଲା କି କିପରି ଆମେ ହାର୍ଭେଷ୍ଟିଂ ନଡ଼ାକୁ ନେଇକି ବେଡ଼୍ ବନେଇବା ଏବଂ ତା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ୁଛି, ଆପଣ କେମିତି ବକ୍ସ ଦରକାର ହେଉଛି, ଆପଣଙ୍କର ଚୋପଟ ମଞ୍ଜି ସବୁ ଦରକାର ହେଉଛି, ଆପଣ କିପରି ପକାଉଛନ୍ତି, ଆଜି ଆପଣଙ୍କୁ ଜଣେଇବି ମୁଁ। ଏତିକି କହି ଆଜି ଆଜ୍ଞା ଭିଡ଼ିଓ ରଖୁଛି। ମୋତେ ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।